ଜଣେ ଦେଢ଼ଶୁର ହେବ, ସେ ଜୋର ଜବରଦସ୍ତ କହୁଛି ମୁଁ ତୋତେ ବାହା ହେବି। ଆଉ ମୁଁ ରାଜି ନ ହେବାରୁ ମଦ ଖାଇକି ଆସି ଜୋର ଜବରଦସ୍ତ ଘରେ ପଶିକି ବାଡ଼ିଆ ବାଡ଼ି କରିଥିଲା। ତାପରେ ମୁଁ ତା ନାଁରେ ଥାନାରେ ଦେଇଥିଲି, କୋର୍ଟରେ ବି କେସ୍ ଅଛି। ତାପରେ ଆସିକିରି ରାତି 10ଟାରେ ଘରେ ପଶିଗଲା, କଟୁରୀ ଧରିକିରି। ଆମେ ଖାଉଥିବା ବେଳେ କଟୁରୀ ଧରି କହୁଛି, ଅଶ୍ଳୀଳ ଭାଷାରେ ଶୋଧିକିରି କହୁଛି, କେସ୍ ଉଠେଇବୁ ନା ମୁଁ ତୋତେ ହାଣିଦେବି। ଆଉ ଏଇଆ କହିବା ଭିତରେ ଟଣା ଓଟରା କଲା। ତାପରେ ମୋ ପୁଅ ସେଠି ଥିଲା। ମୋ ପୁଅ ଯେମିତି ଛଡ଼ାଛଡ଼ି କଲା, ତାକୁ ଗୋଟେ ଗୋଇଠା ପକେଇଲା, ପେଲି ଦେଲା। ସେଇଠୁ ସେ ଛଟ ଛଟ ହେଲା, ରଡ଼ି ଛାଡ଼ିଲୁ। ସେଇଠୁ ରଡ଼ି ଛାଡ଼ିଲା ପରେ ଗାଁ ଲୋକ ସବୁ ଆସିଲେ, କହିଲେ ଏମିତି କ'ଣ କରୁଛୁ? ସେଇଠୁ ନା ମୁଁ ତାକୁ ବାହା ହେବି, ଆଉ କାହିଁ ସେ ରାଜି ହେଉନି, ଜୋର ଜବରଦସ୍ତ ଘରେ ବସି ଘରକୁ ଟେକି ନେଇଯିବି, କିଏ ମୋର କ'ଣ କରିବ? ଆଉ ସାଙ୍ଗେ ସାଙ୍ଗେ ପୁଲିସକି ଫୋନ୍ କଲୁ, ଗାଁ ଲୋକ ଫୋନ୍ କଲେ। ସେଇଠୁ ପୁଲିସ ଆସିଲେ। ଆସିଲା ବେଳେ ଲୁଚିକିରି କୁଆଡ଼େ ପଳେଇଲା। ପଳେଇଲା ଭିତରେ ଆମେ ଥାନାରେ ଯାଇ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆସିଲୁ। ସେଠୁ ତାପରେ ସକାଳୁ ଗଲୁ। ସକାଳୁ ଏତଲା କହିଲେ ରୁଜୁ ହେଇନାହିଁ। ତାପରେ କହିଲେ ବସ। ସେଠୁ ବସିଲୁ, ଜେରକ୍ସ ରୁଜୁ କରି ଜେରକ୍ସ କରିଦେଲେ। ଏପର୍ଯ୍ୟନ୍ତ ହେଲାଣି, ଆଜି ଯାଏଁ ବି ଆସିନାହାନ୍ତି ଘରକୁ। ଟିକେ ଆସିଲେ ତ ତାର ଡର ରହିବ, ଭୟ ରହିବ।
କେତେ ଦିନ ଏ ଘଟଣା ଘଟିଲାଣି?
ସାର୍, 3 ଦିନ ହବ।
କିଏ ସେ ଲୋକ, କିଏ, ତା ନାଁ କ'ଣ?
ନା, ବନିଆ କାଣ୍ଡି।
ସେ କୋଉ ଦଳର?
ସେ ବିଜେଡି ଦଳର। କହୁଛି ମୁଁ ବିଜେଡି ଦଳର ଲୋକ, ଆଉ ବୁଲୁ ଭାଇନା ମୋ ପଛରେ ଅଛନ୍ତି।
ଏସବୁ ଘଟଣା ଘଟାଇବାକୁ କିଏ ପ୍ରୋତ୍ସାହନ ଦଉଛି ବିଜେଡି?
ଆଉ ବୁଲୁ ଭାଇନା କହୁଛନ୍ତି।
ବୁଲୁ ଭାଇନା କ'ଣ ଅଛନ୍ତି ବିଜେଡିର?
ବିଜେଡିର କ'ଣ ଅଛନ୍ତି ମୁଁ ଜାଣିନି। ସେ କିନ୍ତୁ ତାଙ୍କ ନାଁ କହି ସବୁବେଳେ ଧମକଉଛି, ଡରଉଛି, କହୁଛି ମୋର କିଛି ମୁଁ କରିପାରିବ ନାହିଁ, ଆଉ ମୁଁ ବିଜେଡ଼ି ନେତା, ମୋ ପଛରେ ବଡ଼ ବଡ଼ ନେତା ହାତ ଅଛନ୍ତି, ମୋର କେହି କିଛି କରିପାରିବେ ନାହିଁ। ଆଉ ଘରେ ପଶିକି ତୋତେ ହାଣିବି, ମାରିବି, ଟେକି ନେଇଯିବି, ମୋର କେହି କିଛି କରିପାରିବେ ନାହିଁ। ତାପରେ ଏସ୍ ପି ପାଖକୁ ଗଲୁ ଏତଲା ନେଇକି। ତାପରେ ଏସ୍ ପି ନଥିଲେ, ଛୁଟି ଥିଲା। ସେଠୁ ତାଙ୍କର ସେ ଡାକରେ ପଠେଇଲେ, କହିଲେ ଆସିକି ଦେଖା କରିବ ଏସ୍ପିଙ୍କୁ। ପୁଲିସ ଏପର୍ଯ୍ୟନ୍ତ ବି କିଛି ରିକ୍ସ ନେଉନି ନା ଆସୁନି। ଟିକେ ଧମକେଇଲେ ବି ସେ ଡରିବ, ଗାଁକୁ ବି ଟିକେ ଆସୁନି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି। ପୁଲିସ ବି ନ୍ୟାୟ ଦିଅନ୍ତୁ। ଘରୁ ତ ବାହାରି ପାରୁନୁ, ଘରୁ ବି ବାହାର କରିଦଉନି।
ଏବେ କୋଉଠି ରହୁଛନ୍ତି, କୋଉଠି?
ଏବେ କୋଉଠି ଅଛନ୍ତି ମୁଁ କହିପାରିବି?
ନାଇଁ, ତୁମେ କୋଉଠି ରହୁଛ?
ମୁଁ ଘରେ ରୁହେ। ତାପରେ ଗୋଟେ ସ୍କୁଲରେ ଯାଇକି କାମ କରେ ପିଲାଙ୍କର, ସେଇଠି ଥିଲି। ଆରେ ପର ପୁଲିସ ଆସିଲାନି। ସେଇଠୁ କାଲି ସକାଳେ କ'ଣ ଠେଙ୍ଗାଟେ ଧରିକିରି କହୁଛି ଆଇଲୁ ପିଟି ଦେବି, ମାରିଦେବି, ତୋ ଜୀବନରୁ ମାରିଦେବି, କିଏ ମୋର କ'ଣ ତାଡ଼ିବ। ଆଉ ଠେଙ୍ଗାଟେ ଧରିକିରି ବସିଛି ସେ ଦୁଆର ମୁହଁରେ, ଆମ ଘର ବାଟକୁ ତାଙ୍କ ଘର ଯିବା ପାଇଁକି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ମୋ ସ୍ତ୍ରୀ ହବୁ ନା ମରିବୁ। ଜଗତସିଂହପୁର ପୌର ପରିଷଦର 13 ନମ୍ବର ୱାର୍ଡ ଦେଭୋଗ ଗାଁରେ ଘଟିଛି ଅଜବ ଘଟଣା। ଦେଭୋଗ ଗ୍ରାମର ବନିଆକାଣ୍ଡି ଆଜକୁ 4 ବର୍ଷ ତଳେ ନିଜ ସ୍ତ୍ରୀ ସତୀକାଣ୍ଡିକୁ ହରାଇଥିଲା। ଅନ୍ୟପଟେ ସ୍ତ୍ରୀକୁ ହରାଇବାର ଦୁଃଖ ମନରୁ ବି ଲିଭିନଥିଲା ଏବଂ ଏହାର ଠିକ୍ 2 ବର୍ଷ ପରେ ସାନ ଭାଇ ବୀରେନ କାଣ୍ଡିର ମୃତ୍ୟୁ ହୋଇଗଲା। ଆଉ ଏହାପରେ ସାନ ଭାଇର ସ୍ତ୍ରୀର ବିଧବା ରୂପ ପ୍ରତି ଦେଢ଼ଶୁର ବନିଆର ଆକର୍ଷଣ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଆଉ ଯାହାପରେ ସାନ ଭାଇ ବୋହୂ ଉପରକୁ ଖରାପ ନଜର ପକାଇଥିଲା ବନିଆ। ତେବେ ଭାଇ ବୋହୂ ଲୀନା କାଣ୍ଡିକୁ ନିକଟରୁ ପାଇ ପ୍ରେମ ଭିକ୍ଷା କରିବା ସହିତ ତାକୁ ବାହା ହେବା ପାଇଁ ସେ ଜିଦ୍ ଧରିଥିଲା। ତେବେ ମନା କରିବାରୁ ତା ଉପରେ ଆକ୍ରମଣ ଆଉ ଅତ୍ୟାଚାର ବି କରିଛି। ଦେଢ଼ଶୁର ବନିଆ କାଣ୍ଡି କଥାରେ ଭାଇ ବୋହୂ ଲୀନା କାଣ୍ଡି ରାଜି ନ ହେବାରୁ ଦେଢ଼ଶୁର ଘର ଭିତରେ ପଶି ଭାଇ ବୋହୂକୁ ବଳାତ୍କାର କରିବା ସମୟରେ ଲୀନା କାଣ୍ଡିର 5 ବର୍ଷର ପୁଅ ତାକୁ ପ୍ରତିବାଦ କରିଥିଲା। ହେଲେ କାମାନ୍ଧ ଦେଢ଼ଶୁର ଲୀନା କାଣ୍ଡିର ପୁଅକୁ ସେଠାରେ ନିସ୍ତୁକ ମାଡ଼ ମାରିଥିଲା। ନିକଟରେ ବସିଥିବା ଭିନ୍ନକ୍ଷମ ବିଧବା ଭଉଣୀ ଶକୁନ୍ତଳା ଏସବୁକୁ ଦେଖିଥିଲା, କିନ୍ତୁ କିଛି କରିବାର ଉପାୟ ପାଇନଥିଲା। ପରିଶେଷରେ ପାଟି କରି ପଡ଼ିଶା ଲୋକଙ୍କୁ ଡାକ ପକାଇଥିଲା। ଆଉ ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସିବା ବେଳକୁ କାମାନ୍ଧ ଦେଢ଼ଶୁର କେଉଁଆଡ଼େ ଲୁଚି ପଳାଇଛି। ଆଉ ଘଟଣା ସମ୍ପର୍କରେ ଲୀନା ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଦେଢ଼ଶୁର ବନିଆକାଣ୍ଡି ଭାଇ ବୋହୂ ଲୀନାକୁ ଥାନାରୁ କେସ୍ ଉଠାଇ ତାକୁ ବାହା ହୁଅ, ନହେଲେ ତାକୁ ଜୀବନରେ ମାରିଦେବ ବୋଲି ପୁଣି ଧମକ ଦେଇଛନ୍ତି। ତେବେ ଜଗତସିଂହପୁର ପୋଲିସ ଅଭିଯୁକ୍ତ ବନିଆକୁ ବିଜେଡି ନେତାଙ୍କ ଚାପରେ ଗିରଫ କରୁନାହିଁ ବୋଲି ଲୀନା କାଣ୍ଡିଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି।
ଘଟିଛି?
ଆଜ୍ଞା, ଭାଇଟେ ନାହିଁ, ବିଧବା ଭାଉଜଟେ, ଆଉ ମୁଁ ତ ହେଣ୍ଡିକ୍ୟାପ୍ ଲୋକ। ଆଉ ସବୁବେଳେ ଧମକଉଛି, ତମକୁ ହାଣିଦେବୁ, ମାରିଦେବୁ, ପଛେ ପଛେ ଯାଉଛି, ଘରକୁ ଆସିକି ଜୋର ଜବରଦସ୍ତି କରୁଛି, ଟେକି ନେବି, ତୁ କ'ଣ କରିପାରିବୁ, ତୋ ଭାଇ କ'ଣ କରିପାରିବ।
ଏସବୁ କରିବା କାରଣ କ'ଣ?
ସେ କାରଣ ଆଜ୍ଞା କ'ଣ ତାର ମୁଣ୍ଡକୁ ପଇଛି କି ତାକୁ କିଏ କ'ଣ କହୁଛି ତାଙ୍କ ପରିବାରରେ, ସେ ତ ସବୁବେଳେ ଏମିତି ନାଗୁଛି। ସେଇଠୁ ଥାନାକୁ ଗଲୁ, ତାର କେସ୍ ଦେଲୁ। ସେଇଠୁ କେସ୍ ଆସିଲା ପରେ କହୁଛି କେସ୍ ଉଠା, ନହେଲେ ପରିବାର ହାଣିଦେବି, ହାଣିକିରି ତୋତେ ଜୋର ଜବରଦସ୍ତି ଟେକି ନେଇଯିବି, ଆଉ କିଏ ମୋର କ'ଣ କରିବ ଦେଖିବ, ତୋର ଯେତିକି ଅଛନ୍ତି ତୋ ପରିବାରରେ କେହି କିଛି ବି କରିପାରିବେନି ମୋର। ଆଉ ମୁଁ ବୁଲୁ ଭାଇନା ଲୋକ, ଆଉ ମୋର କେହି ବି କିଛି କରିପାରିବେ ନାହିଁ, ଗାଁ ଲୋକ ବି ମୋର କେହି କିଛି କରିପାରିବେ ନାହିଁ। କହିକି ଆଜ୍ଞା ଜୋର ଜବରଦସ୍ତି ଘର ଦୁଆର ମୁଁ ଡାଇରେକ୍ଟ ପଳେଇ ଯାଉଛି କଥା କଥାକରେ।
ତେବେ ଦେଖିବାକୁ ବାକି ରହିଲା ଏ ରାଜନୈତିକ ଅଭିସନ୍ଧିରେ କେବେ ମିଳୁଛି ଏହି ବିଧବା ମହିଳାକୁ ନ୍ୟାୟ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।